ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା। ସେଇଟି ହେଉଛି ବର୍ତ୍ତମାନ ଆମ ରାଜ୍ୟରେ କୋଭିଡ଼ ସମ୍ବନ୍ଧୀୟ ଟୀକାଦାନର ସ୍ଥିତି କ'ଣ, ସେ ସମ୍ବନ୍ଧରେ ସାଧାରଣ ଜନତା କ'ଣ ଜାଣିବା ଦରକାର, ସାଧାରଣ ଜନତାଙ୍କ ତରଫରୁ କ'ଣ କ'ଣ ପ୍ରଶ୍ନାବଳୀ ଆସୁଛି ଏବଂ ତା'ର ଉତ୍ତର କ'ଣ, ଏସବୁର ସମାଧାନ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଡକ୍ଟର ବିଜୟ କୁମାର ପାଣିଗ୍ରାହୀ। ସେ ଆପଣମାନଙ୍କର ସନ୍ଦେହ ମୋଚନ କରିବେ। ଆମେ ସିଧାସଳଖ ଯିବା ଆଜିର ଆଲୋଚନାକୁ। ମୁଁ ଆପଣମାନଙ୍କ ତରଫରୁ ପ୍ରଥମ ପ୍ରଶ୍ନ ନେଇକରି ସାର୍ଙ୍କ ପାଖକୁ ଯାଉଛି ଯେ ସାର୍, ବର୍ତ୍ତମାନ ଆମ ରାଜ୍ୟରେ ଏଇ କୋଭିଡ଼ ସମ୍ବନ୍ଧୀୟ ଟୀକାଦାନ କିପରି ଚାଲିଛି, ଏହାର ସାମ୍ପ୍ରତିକ ସ୍ଥିତି କ'ଣ, ସେ ସମ୍ବନ୍ଧରେ ଟିକେ ସମ୍ୟକ ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମର ରାଜ୍ୟରେ କୋଭିଡ଼-19 ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆପଣ ଜାଣିଛନ୍ତି, ଜାନୁଆରୀ ମାସ 16 ତାରିଖରୁ ଏହି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ନେକଭାକ୍ର ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଆମେ ଟୀକାକରଣ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧା, health care worker and frontline worker, ସେମାନଙ୍କର ଟୀକାକରଣ କଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ନାଗରିକମାନଙ୍କର ଟୀକାକରଣ କଲୁ ଏବଂ ତାପରେ ପରେ 45 ବର୍ଷର ସମସ୍ତ ନାଗରିକଙ୍କର ଟୀକାକରଣ ଆରମ୍ଭ କରିଛୁ। ଏବଂ ତୃତୀୟ ପର୍ଯ୍ୟାୟରେ ମେ 1 ତାରିଖ ଠାରୁ ଆମେ 18ରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକମାନଙ୍କର ଟୀକାକରଣ କରିବା ଆରମ୍ଭ କରିଛୁ, ଯେଉଁଥିରେ କି ଆମର ଟୀକାକରଣ କାର୍ଯ୍ୟକ୍ରମ ପାଇଁ 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କର ଟୀକାକରଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ ଟୀକା ପାଉଛୁ ଏବଂ ସେମାନଙ୍କୁ ଟୀକାକରଣ କରାଯାଉଛି। ଏବଂ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆମର ରାଜ୍ୟ ସରକାର ମାଗଣାରେ ଟୀକା ଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତାହାର ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି। ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଟୀକା ଆମର ଆସିପାରି ନାହିଁ କମ୍ପାନୀ ପାଖରୁ, ତେଣୁ ଆମେ କେବଳ ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନରେ ଆମେ ଆରମ୍ଭ କରିଛୁ ଏବଂ ଆସ୍ତେ ଆସ୍ତେ ଯେତେବେଳେ ଟୀକା ଆସିଯିବ, ତାପରେ ଆମେ ସମଗ୍ର ରାଜ୍ୟରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଆମେ ଟୀକାକରଣ ଆରମ୍ଭ କରିବୁ ଏବଂ ଟୀକା ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ଏମିତିକି ଆମର ଗ୍ଲୋବାଲ୍ ଟେଣ୍ଡର ବି ଫ୍ଲୋଟ୍ ହୋଇସାରିଛି ଏବଂ ଯେଉଁଥିରୁ କି ଆମେ ନିଶ୍ଚିତ ଭାବରେ ଟୀକା ପର୍ଯ୍ୟାପ୍ତ ପରିମାଣରେ ଆମ ରାଜ୍ୟ ପାଇଁ ପାଇପାରିବା।
ଆଚ୍ଛା, ବର୍ତ୍ତମାନ ସାର୍ ଆମେ ଜାଣିବା ଯେ ଆମ ରାଜ୍ୟରେ ଯେଉଁ ଟୀକା ଦିଆହେଉଛି, କେତେ ପ୍ରକାର ଟୀକା ଦିଆହେଉଛି ମୁଖ୍ୟତଃ?
ବର୍ତ୍ତମାନ ବିଶ୍ୱରେ ବିଭିନ୍ନ ପ୍ରକାର ଟୀକା ଉପଲବ୍ଧ ଅଛି, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଆମେ ଦୁଇ ପ୍ରକାର ଟୀକା ଆମେ ଦେଉଛୁ। ଗୋଟିଏ ହେଉଛି କୋଭିସିଲ୍ଡ ଏବଂ ଆଉ ଗୋଟିଏ ହେଉଛି କୋଭାକ୍ସିନ୍। କୋଭାକ୍ସିନ୍ ଟୀକା ଆମେ କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆମେ ଟୀକାଦାନ କରୁଛୁ ଏବଂ କୋଭିସିଲ୍ଡ ଆମର ଅନ୍ୟ ସମସ୍ତ ଜିଲ୍ଲାରେ ଆମେ ଟୀକାକରଣ କରୁଛୁ। ଉଭୟ ଟୀକା ବର୍ତ୍ତମାନ DCGI ଦ୍ୱାରା ଅନୁମୋଦିତ ହୋଇସାରିଛି। ବର୍ତ୍ତମାନ ଆଉ ଗୋଟିଏ ଟୀକା ସ୍ପୁଟନିକ୍ ଭି, ସେ ବି ଅନୁମୋଦନ ଲାଭ କରିସାରିଛି, କିନ୍ତୁ ଆମର ରାଜ୍ୟରେ ବର୍ତ୍ତମାନ ସେଇଟା ଉପଲବ୍ଧ ହୋଇପାରିନାହିଁ। ଆମେ କେବଳ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟୀକା ହିଁ ଆମେ ଟୀକାଦାନ କରୁଛୁ।
ଏଇ ଦୁଇଟି ଟୀକା ସାର୍ ସମାନ ନା ନାହିଁ, ତା ଭିତରେ କିଛି ଫରକ ଅଛି?
କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଦୁଇଟା ଟୀକା ପ୍ରାୟତଃ ସମାନ, ତାର ଭିତରେ ସାମାନ୍ୟ ପ୍ରଭେଦ ଅଛି। ଭ୍ୟାକ୍ସିନ୍ ତିଆରି କରିବାରେ ପ୍ରୋସେସ୍ ଅଲଗା ଅଛି। କୋଭିସିଲ୍ଡ ଟୀକା ଲାଇଭ୍ ଆଟେନୁଏଟେଡ୍ ଭାଇରସ୍ ଏବଂ କୋଭାକ୍ସିନ୍ ଟୀକା whole virion and killed virus. Protection ବି ସେମାନଙ୍କର ଆପାତତଃ ସମାନ। କୋଭିସିଲ୍ଡରେ ଆମେ 81% ପାଉଛୁ ଏବଂ କୋଭାକ୍ସିନ୍ରେ ବି ଆମେ 81 to 82% ଆମେ ପ୍ରୋଟେକ୍ସନ୍ ପାଉଛୁ। ତେଣୁ ଉଭୟ ଟୀକାରେ ବିଶେଷ କିଛି ପ୍ରଭେଦ ନାହିଁ, କିନ୍ତୁ ଯେକୌଣସି ଟୀକା ହିଁ ନେବା ଦରକାର।
ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ କେତେ ଦିନ ସାର୍ ବ୍ୟବଧାନ ରହିବା କଥା?
ପ୍ରତ୍ୟେକ ବ୍ୟକ୍ତି ଦୁଇଟା ଯାକ ଟୀକା ଡୋଜ୍ ନେବା ଦରକାର। କୋଭାକ୍ସିନ୍ ଟୀକାରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ 4ରୁ 6 ସପ୍ତାହ ବ୍ୟବଧାନରେ ଦିଆଯାଏ ଏବଂ କୋଭିସିଲ୍ଡ ଟୀକାରେ ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭିତରେ 12ରୁ 16 ସପ୍ତାହ ବ୍ୟବଧାନରେ ଦିଆଯିବା ପାଇଁ ବର୍ତ୍ତମାନ ଆମର ନିର୍ଦ୍ଦେଶ ଆସିଛି ଏବଂ ସେ ଅନୁସାରେ ଆମେ ବର୍ତ୍ତମାନ ଟୀକାକରଣ କରି ଜାରି ରଖିଛୁ।
ପୂର୍ବରୁ, କିଛି ଦିନ ପୂର୍ବରୁ ସାର୍ ଆମେ ଜାଣିଥିଲେ ଯେ ଏଇ କୋଭିସିଲ୍ଡର ପ୍ରଥମ ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ ବ୍ୟବଧାନ କମ୍ ଥିଲା, 6 ସପ୍ତାହରୁ 8 ସପ୍ତାହ ଥିଲା। ବର୍ତ୍ତମାନ ଯେଉଁ ବଢ଼େଇ ଦିଆଗଲା 12 ସପ୍ତାହକୁ, ଏଇଟା ଏମିତି କାହିଁକି କରାହେଲା?
ଯେହେତୁ କୋଭିଡ଼ ରୋଗଟି ନୂଆ ଏବଂ କୋଭିଡ଼ ଭ୍ୟାକ୍ସିନ୍ଟି ବି ନୂଆ, ଆମର ଧୀରେ ଧୀରେ ଗବେଷଣା ଚାଲି ରହିଛି ଏବଂ ଗବେଷଣା ଅନୁସାରେ ଆମର ବି ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଆଗରୁ ଦେଖାଗଲା, ଯଦି ଆମେ 4ରୁ 6 ସପ୍ତାହ ଗ୍ୟାପ୍ରେ ଆମେ ଯଦି ଟୀକାକରଣ କରିବା, ସେକେଣ୍ଡ ଡୋଜ୍ ଦେବା, ସେଇ କ୍ଷେତ୍ରରେ ଆମର ପ୍ରୋଟେକ୍ସନ୍ ମାତ୍ର 70% ଆମ ଦେହରେ।
ବିକଶିତ ହେଉଛି। କିନ୍ତୁ ତାକୁ ଯଦି 12 ସପ୍ତାହରୁ ବଢ଼େଇ ଦେବା, ତାହେଲେ ଦେଖାଗଲା ଯେ 82% ପ୍ରୋଟେକ୍ସନ୍ ଆମକୁ ମିଳୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମର ଜାତୀୟ ସ୍ତରରେ ଯେଉଁ ଦୁଇଟା ବଡ଼ି ଅଛନ୍ତି, ଏନ୍ଟାଗି ଏବଂ ନେକ୍ଭାକ୍, ସେମାନେ ସ୍ଥିର କଲେ ସମସ୍ତ ପ୍ରକାର ବୈଜ୍ଞାନିକ ତଥ୍ୟକୁ ଆଧାର କରିକି କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଭିତରେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ବ୍ୟବଧାନକୁ 12 ସପ୍ତାହକୁ ବର୍ତ୍ତମାନ ବଢ଼େଇ ଦିଆଗଲା, ଯଦ୍ୱାରା କି ଆମେ ବଡ଼ିରେ ପ୍ରୋଟେକ୍ସନ୍ ଅଧିକା ପାଇବା।
ଏମିତି ସାର୍, ଆଉ ଗୋଟେ ପ୍ରଶ୍ନ ଏଇଠି ଆସୁଛି ୟା ସହିତ ଯେ ଯେଉଁମାନେ ପୂର୍ବରୁ 6ରୁ 8 ସପ୍ତାହ ବ୍ୟବଧାନରେ ନେଇଯାଇଛନ୍ତି ଦ୍ୱିତୀୟ ମାତ୍ରା କୋଭିସିଲ୍ଡର, ସେମାନଙ୍କୁ ବର୍ତ୍ତମାନ ତ ବ୍ୟବଧାନ ବଢ଼େଇ ଦିଆଗଲା, ତାହେଲେ ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ସେମାନଙ୍କୁ କ'ଣ ଆଉଥରେ ଟୀକା ନେବାକୁ ପଡ଼ିବ ଦ୍ୱିତୀୟ ମାତ୍ରା?
ନା, ସେମାନଙ୍କ କ୍ଷେତ୍ରରେ ଅଲରେଡ଼ି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ସେମାନେ ପୁନଃ ଦ୍ୱିତୀୟ ଡୋଜ୍ ନେବାର କୌଣସି ଆବଶ୍ୟକତା ନାହିଁ। କାରଣ ସେଇ ଯେତିକି ଆମର ପ୍ରୋଟେକ୍ସନ୍ ବଡ଼ି ଭିତରେ ଡେଭଲପ୍ ହେଇଛି, ତାହା ଆମକୁ କୋଭିଡ଼ ସଂକ୍ରମଣରୁ ରକ୍ଷା କରିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ଯେଉଁ ଆମେ ଟୀକା ଦୁଇଟି ମାତ୍ରା ନେଉଛେ, ଏଥିରେ ପ୍ରକୃତରେ କେତେ ଦିନ ପରେ ଆମ ଦେହରେ କୋଭିଡ଼ ବିରୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହେବ, ନା ନାଇଁ ଟୀକା ନେଇଯିବାର ସାଙ୍ଗେ ସାଙ୍ଗେ ହେଇଯିବ?
ନା, ସମସ୍ତଙ୍କର ଯେଉଁ ଧାରଣା ଅଛି ଟୀକା ନେବା ପରେ ପରେ ସାଙ୍ଗେ ସାଙ୍ଗେ ଆମ ଦେହରେ ଆଣ୍ଟିବଡି ବିକଶିତ ହେବ ଆଉ ଆମକୁ ସଂକ୍ରମଣ ହେବନି, ତାହା ନୁହଁ। ଆମେ ଯେତେବେଳେ ସେକେଣ୍ଡ ଡୋଜ୍ ନେବା, ତାହାର 2 ସପ୍ତାହ ପରେ, ସେକେଣ୍ଡ ଡୋଜ୍ର 2 ସପ୍ତାହ ପରେ ଆମର ଦେହରେ ଆଣ୍ଟିବଡି ବିକଶିତ ହେବ, ଯାହାକି ଆମକୁ କୋଭିଡ଼ ରୋଗ ସଂକ୍ରମଣରୁ ଆମକୁ ରକ୍ଷା କରିପାରିବ।
ଜଣେ ଯଦି ଲୋକ ସାର୍ ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ ଅଛି, ଚିକିତ୍ସା ହେଉଛି, ସିଏ ଏ ଟୀକା ନେଇପାରିବ କି?
ଯଦି କୌଣସି ବ୍ୟକ୍ତି ସଂକ୍ରମଣରେ ବର୍ତ୍ତମାନ ଅଛନ୍ତି, ଆକ୍ରାନ୍ତ ହୋଇଛନ୍ତି କୋଭିଡ଼ରେ, ସେମାନଙ୍କୁ ଟୀକା ଦିଆଯିବ ନାହିଁ। ସେମାନେ ଯେବେ ଆରୋଗ୍ୟ ଲାଭ କରିବେ, ତାର 3 ମାସ ପରେ ସେମାନେ ଟୀକା ନେଇପାରିବେ। ଆମେ ଆଗରୁ ଏହାକୁ 4 ସପ୍ତାହ ବ୍ୟବଧାନରେ କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯାହା ଗବେଷଣାରୁ ଯାହା ତଥ୍ୟ ଆସିଛି, ସେ ଯେତେବେଳେ ସୁସ୍ଥ ହେବେ ତାହାର 3 ମାସ ପରେ ହିଁ ସେ ଟୀକା ନେଇପାରିବେ।
ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି ଯେ ମନେ କରନ୍ତୁ ଜଣେ ପ୍ରଥମ ମାତ୍ରା ନେଇଯାଇଥିଲା, ଦ୍ୱିତୀୟ ମାତ୍ରା ନେବାର କିଛି ଦିନ, ତାର ତାରିଖ ହେବାର କିଛି ଦିନ ପୂର୍ବରୁ ତାକୁ କୋଭିଡ଼ ହେଇଗଲା, ସିଏ ପୁଣି ଦ୍ୱିତୀୟ ମାତ୍ରା କେବେ ନେବ ନା ନାଇଁ ନେବନି?
ସେହି କ୍ଷେତ୍ରରେ ବି ତାର ଯେଉଁ ଦ୍ୱିତୀୟ ଡୋଜ୍ଟା ନେବା କଥା, ତାରି ପୂର୍ବରୁ ସେ ସଂକ୍ରମଣ ହେଇଗଲେ, ସେତେବେଳେ ବି ସେ ଯେତେବେଳେ ସୁସ୍ଥ ହେବେ, ସୁସ୍ଥ ହେବା ପରଠାରୁ ଆମେ 3 ମାସ କାଲକୁଲେଟ୍ କରିବା। 3 ମାସ ବ୍ୟବଧାନ ପରେ ହିଁ ତାଙ୍କର ଦ୍ୱିତୀୟ ଡୋଜ୍ ଟୀକା ଆମେ ଦେବା।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମନେ କରନ୍ତୁ ଜଣେ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇସାରିଛି, ଭଲ ହେଇଗଲାଣି, ତା ଦେହରେ ତ କେଉଁ ରୋଗ ପ୍ରତିରୋଧୀ ଶକ୍ତି ସୃଷ୍ଟି ହେଉଛି, ସେ ପ୍ଲାଜମା ଡୋନେଟ୍ କରୁଛି, ଏସବୁ ଜିନିଷ କରାଯାଉଛି, ତାପରେ ପୁଣି ତାକୁ ଟୀକା ଦେବା ପରେ କ'ଣ ଆବଶ୍ୟକତା ସାର୍?
ଯେତେବେଳେ ନ୍ୟାଚୁରାଲ୍ ଇନଫେକ୍ସନ୍ ହୁଏ, ସେ ଗୋଟିଏ ଭାଇରସ୍ ଷ୍ଟ୍ରେନ୍ ଦ୍ୱାରା ସେ ଆକ୍ରାନ୍ତ ହୋଇଥାଏ। ଯେହେତୁ ଆମର କୋଭିଡ଼ କରୋନା ଭାଇରସ୍ ବିଭିନ୍ନ ପ୍ରକାରର ଷ୍ଟ୍ରେନ୍ ଅଛି, ସୋ ଅନ୍ୟ ଷ୍ଟ୍ରେନ୍ ବିରୁଦ୍ଧରେ ତା ପାଖରେ ଆଣ୍ଟିବଡି ନଥାଏ ଏବଂ ତାକୁ ସେ ପ୍ରତିରୋଧ କରିପାରେନି। ତେଣୁ ସେ କେତେବେଳେ କେଉଁ ଷ୍ଟ୍ରେନ୍ରେ ସେ ଆକ୍ରାନ୍ତ ହେବ କହିବା ମୁସ୍କିଲ। ତେଣୁ ଆମେ ଯେଉଁ ଟୀକା ଦେଉଛୁ, ସେଇ ଟୀକା ବିଭିନ୍ନ ପ୍ରକାର ଷ୍ଟ୍ରେନ୍ରୁ ତାକୁ ପ୍ରୋଟେକ୍ସନ୍ କରିବ। ତେଣୁ ଆଗରୁ ସଂକ୍ରମଣ ହେଇଥିଲେ ବି, ତାଙ୍କ ଦେହ ଭିତରେ ଆଣ୍ଟିବଡି ବିକଶିତ ହେଇଥିଲେ ବି ସେମାନେ ଟୀକା ନେବା ଉଚିତ। କାରଣ ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରେନ୍ ଅଛି କରୋନା ଭାଇରସ୍, ସବୁଥିରୁ ରକ୍ଷା ପାଇବା ପାଇଁ ଟୀକାକରଣ ନିହାତି ଜରୁରୀ।
ଏଇଟା ଗୋଟେ ବଡ଼ ସୁନ୍ଦର କଥା ସାର୍। ଆମେ ଜାଣିଲେ ଯେ ଗୋଟିଏ ଷ୍ଟ୍ରେନ୍ରେ ସିନା ଜଣେ ଆକ୍ରାନ୍ତ ହେଇଯାଉଛି, କିନ୍ତୁ ସବୁ ପ୍ରକାର ଅଧିକାଧିକ ଷ୍ଟ୍ରେନ୍ରୁ ରକ୍ଷା କରିବାକୁ ହେଲେ ଯାହା ଏପର୍ଯ୍ୟନ୍ତ ଆମ ପାଖରେ ଉପଲବ୍ଧ ଅଛି ଟୀକା, ସେ ଟୀକା ଜଣେ ନିହାତି ନେବା ଆବଶ୍ୟକ। ବହୁତ ସୁନ୍ଦର କଥାଟିଏ ସାର୍ କହିଲେ। ଆଚ୍ଛା, ଆଉ ଗୋଟେ କଥା ସାର୍, ମନେ କରନ୍ତୁ ଅନ୍ୟ ଜଣେ ଆଉ କିଛି ଟୀକା ନେଉଛି, ତାର ଆବଶ୍ୟକତା ଅଛି, ସେ ଟୀକା ସହ ଏ ଟୀକାକୁ ଏକା ସାଙ୍ଗରେ ନେଇହେବ କି?
ଆମର ବିଜ୍ଞାନ ତଥ୍ୟ ଅନୁଯାୟୀ ଏକ ସଙ୍ଗରେ ଦୁଇଟା ଯାକ ଟୀକା ନେଇପାରିବେ ନାହିଁ। ଦୁଇଟି ଟୀକା ମଧ୍ୟରେ ଅନ୍ୟୁନ 14 ଦିନ ବ୍ୟବଧାନ ନିହାତି ଦରକାର। ତେଣୁ ଯଦି କୌଣସି ବ୍ୟକ୍ତି ଆଗରୁ ଟୀକା ନେଇସାରିଛନ୍ତି, ଯଦି ଏବେ କୋଭିଡ଼ ଟୀକା ନେବା ପାଇଁ ସେ ଚାହିଁବେ, ଅନ୍ୟୁନ 14 ଦିନ ବ୍ୟବଧାନ ଦରକାର। ଏବଂ ଏବେ ବି ଯଦି କୋଭିଡ଼ ଟୀକା ନେଇଛନ୍ତି, ଧରନ୍ତୁ ଅନ୍ୟ କୌଣସି ଟୀକା ନେବା ନିହାତି ଜରୁରୀ ପଡ଼ିଲା, ଅନ୍ତତଃ ସେ 14 ଦିନ ଗ୍ୟାପ୍ ତାକୁ ରଖିବା ପାଇଁ ପଡ଼ିବ।
ଆଚ୍ଛା, ଟୀକାଦାନରେ ଏ ଗର୍ଭବତୀ ଆଉ ସ୍ତନ୍ୟଦାତ୍ରୀ ମାଆମାନଙ୍କୁ ଟୀକା ଦେବାରେ କ'ଣ ବ୍ୟବସ୍ଥା ଅଛି?
ବର୍ତ୍ତମାନ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କୁ ଆମେ କୋଭିଡ଼-19 ଟୀକା ଦେଇପାରିବା ନାହିଁ। ଆଗରୁ ଯେଉଁଟା କହୁଥିଲେ ଆମେ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ବି ଟୀକା ଦିଆଯିବ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ବୈଜ୍ଞାନିକ ତଥ୍ୟ ଅନୁସାରେ ମା କ୍ଷୀର ଖୁଆଇଲେ କୌଣସି ଅସୁବିଧା ନାହିଁ। ତେଣୁ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ମଧ୍ୟ ଆମେ ଟୀକାକରଣ କରିପାରିବା, ସେଥିରେ କୌଣସି ଅସୁବିଧା ନାହିଁ।
ଏଇଟା କିନ୍ତୁ ଆଗରୁ ମନା କରାହେଉଥିଲା ସାର୍, ସ୍ତନ୍ୟଦାତ୍ରୀମାନଙ୍କୁ ଦେବା ପାଇଁ।
ଆଜ୍ଞା, ଆସ୍ତେ ଆସ୍ତେ ଆମର ବୈଜ୍ଞାନିକ ତଥ୍ୟ ପଦାକୁ ଆସୁଛି, ଯେଉଁଥିରେ କି ଜଣାଯାଉଛି ଯେ କୌଣସି ଅସୁବିଧା ନାହିଁ ଶିଶୁ ପ୍ରତି। ତେଣୁ ଆମେ ଟୀକା ଦେଇପାରିବା, ଏଥିରେ କୌଣସି ଅସୁବିଧା ନାହିଁ।
ଆଚ୍ଛା, ଟୀକା ନେବା ପାଇଁ ପଞ୍ଜୀକରଣ କରିବାରେ ଅନେକ ଲୋକ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ କ'ଣ ବ୍ୟବସ୍ଥା ଅଛି ଆଉ ପଞ୍ଜୀକରଣ ପ୍ରକୃତରେ କେମିତି କରିବା କଥା?
କୋଭିଡ଼-19 ଭ୍ୟାକ୍ସିନେସନର ଗୋଟେ ଉଲ୍ଲେଖନୀୟ ଘଟଣା ହେଉଛି, ସମସ୍ତେ ପଞ୍ଜୀକୃତ ହେବା ନିହାତି ଜରୁରୀ, ଏଇଟା ବାଧ୍ୟତାମୂଳକ। କଥା ହେଉଛି, ପଞ୍ଜୀକରଣ ପାଇଁ ଦୁଇ ପ୍ରକାର ଅଛି ଆମର ବ୍ୟବସ୍ଥା। ଗୋଟିଏ ହେଉଛି ଅନଲାଇନ୍ ପଞ୍ଜୀକରଣ କରିପାରିବା, ଆଉ ଗୋଟିଏ ହେଉଛି ଅନସାଇଟ୍ ପଞ୍ଜୀକରଣ କରିପାରିବା। 18ରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ବାଧ୍ୟ। ଅନଲାଇନ୍ ପଞ୍ଜୀକରଣ କରିବେ, ସେ ଆମର କୋୱିନ୍ ପୋର୍ଟାଲକୁ ଯିବେ, www.cowin.gov.in। ସେଇଠିକୁ ଗଲା ପରେ ସେ ତାଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ OTP ଆସିବ। OTP entry କଲା ପରେ ଭେରିଫାଇ କରିବେ, ତାଙ୍କର ବିଭିନ୍ନ ତଥ୍ୟ ଦେବେ। ତଥ୍ୟ ଦେଇ ସାରିଲା ପରେ ସିଏ ତାଙ୍କର ଆକାଉଣ୍ଟସ୍ ଡିଟେଲ୍ସକୁ ଯିବେ। ସେଇଥିରେ ସେମାନେ ଆପଏଣ୍ଟମେଣ୍ଟ ପାଇଁ ସେଡ୍ୟୁଲ୍ କରିବେ। ସେଡ୍ୟୁଲ୍କୁ ଯିବେ, ତା ଦ୍ୱାରା ସେ ଜାଣିପାରିବେ ଆମର କେଉଁ ଜାଗାରେ, କେଉଁ ଟୀକା କେନ୍ଦ୍ରରେ କେତୋଟି ସ୍ଲଟ୍ ଓପନ୍ ଅଛି ଏବଂ ତା ଅନୁସାରେ ସିଏ ବୁକିଂ କରିବେ ଏବଂ ତା'ର ଆପଏଣ୍ଟମେଣ୍ଟ ନେବେ। ଯେତେବେଳେ ଟୀକାକରଣ କେନ୍ଦ୍ରକୁ ଆସିବେ, ସେ ଆପଏଣ୍ଟମେଣ୍ଟ ସ୍ଲିପ୍ ନେଇକରି ଆସିବେ। ଦ୍ୱିତୀୟ କଥା ହେଉଛି, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ସେମାନେ ବି ଅନଲାଇନ୍ ମାଧ୍ୟମରେ ଯାଇକି ଏଠି ରେଜିଷ୍ଟ୍ରେସନ୍ କରିପାରିବେ, କିମ୍ବା ଯେଉଁମାନେ କରିପାରୁନାହାନ୍ତି, ସେମାନେ ଟୀକା କେନ୍ଦ୍ରକୁ ଆସିଲେ ଆମେ ସେଇଟା ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକି ମଧ୍ୟ ସେମାନଙ୍କୁ ଟୀକାକରଣ ଆମେ କରିପାରିବା।
କିନ୍ତୁ 18ରୁ 44 ବର୍ଷ ବୟସ୍କର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଅନସାଇଟ୍ ରେଜିଷ୍ଟ୍ରେସନର ବ୍ୟବସ୍ଥା ବର୍ତ୍ତମାନ ନାହିଁ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ନିର୍ଦ୍ଦେଶ ଅଛି, ସମସ୍ତଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ବାଧ୍ୟତାମୂଳକ। କିନ୍ତୁ ଅତି ନିକଟରେ ଧରନ୍ତୁ ଯେଉଁମାନେ ସ୍ଲମ୍ରେ ଅଛନ୍ତି କିମ୍ବା ଯାହା ପାଖରେ ସେମାନେ ରିଚ୍ କରିପାରୁନାହାନ୍ତି ଅନଲାଇନ୍ କରିବା ପାଇଁ, ସେମାନଙ୍କର ଟୀକାକରଣ କରିବା ପାଇଁ ଆମର ଅନସାଇଟ୍ର ବି ବ୍ୟବସ୍ଥା ଅତି ନିକଟରେ ହେବାକୁ ଯାଉଛି। ସେମାନଙ୍କୁ ଆମେ ଆଣିକି ଅନସାଇଟ୍ରେ ତାଙ୍କର ପଞ୍ଜୀକରଣ କରି ଟୀକାକରଣ କରିପାରିବା।
ଏ ଯେଉଁ ବର୍ତ୍ତମାନ ସ୍ଲଟ୍ ମିଳୁନି ବୋଲି ଅନେକ ଲୋକ ସାର୍ କମ୍ପ୍ଲେନ୍ କରୁଛନ୍ତି, ସେଇଟା କ'ଣ ପ୍ରକୃତରେ ତାର ସ୍ଥିତି କ'ଣ?
ପ୍ରକୃତ କାରଣ ହେଉଛି, ଆମର ଟୀକା ଯେତିକି ଗଚ୍ଛିତ ଅଛି ତା ଅନୁସାରେ ଆମେ ସ୍ଲଟ୍ ଓପନ୍ କରୁଛୁ। ଧରନ୍ତୁ ଟୀକା ନଥିବ, ଆମେ ସ୍ଲଟ୍ ଓପନ୍ କରିବୁ, ଅସୁବିଧା ହେବ। ତେଣୁ ଆମର ଯେହେତୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଟୀକା ନାହିଁ, ତେଣୁ ଆମର ଲିମିଟେଡ଼ ସ୍ଲଟ୍ସ ଆମେ ଓପନ୍ କରୁଛୁ, ଯେଉଁଥିରେ କି ଆମର 18ରୁ 44 ବର୍ଷ ବ୍ୟକ୍ତିମାନେ ସେମାନେ ତାଙ୍କୁ ରେଜିଷ୍ଟ୍ରେସନ୍ କରୁଛନ୍ତି ଏବଂ ଟୀକାକରଣ କରୁଛନ୍ତି। ଆମେ ଟୀକା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲି ରହିଛି। ଆମର ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଭାରତ ବାୟୋଟେକ୍ ହେଉ କିମ୍ବା ସିରମ୍ ଇନଷ୍ଟିଚ୍ୟୁଟ୍ ହେଉ, ଆମେ ଅଲରେଡ଼ି ସେମାନଙ୍କୁ ଅର୍ଡ଼ର ଦେଇଛୁ। ସେମାନଙ୍କ ପାଖରୁ ଭ୍ୟାକ୍ସିନ୍ ଆସିବ। ଗ୍ଲୋବାଲ୍ ଟେଣ୍ଡର ବି କରିଛୁ, ସେଇଥିରୁ ବି ଆମେ ଭ୍ୟାକ୍ସିନ୍ ପାଇବୁ। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ ପାଇଯିବୁ, ସେତେ ଶୀଘ୍ର ଆମେ ସ୍ଲଟ୍ର ନମ୍ବର ବଢ଼େଇ ଦେବୁ। ଯେହେତୁ ବହୁତ ଆମର 18ରୁ 44 ବର୍ଷର ବ୍ୟକ୍ତି ବହୁତ ଅଛନ୍ତି, ତେଣୁ ନିହାତି ଜରୁରୀ। ଟୀକା ଆସିଲା ପରେ ଆମେ ବହୁତ ସ୍ଲଟ୍ ଓପନ୍ କରିବୁ। ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ, ଆପଏଣ୍ଟମେଣ୍ଟ ନେବେ, ଆସିକି ସେମାନେ ଟୀକା ନେଇପାରିବେ। ଅତି ଶୀଘ୍ର ସମାଧାନ ହେଇଯିବ।
ଆଚ୍ଛା, ଏଇ ବର୍ତ୍ତମାନ ଟୀକାକରଣ ପାଇଁ ସମୟ କିଛି ନିର୍ଦ୍ଦିଷ୍ଟ ଯେଉଁ ଧାର୍ଯ୍ୟ କରାହେଇଛି, ଏମିତି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ କିଛି ଧାର୍ଯ୍ୟ ଅଛି କି?
ଟୀକାକରଣର ସୁବିଧା ପାଇଁ ଆମେ ଟାଇମ୍ ସ୍ଲଟ୍ କରିଛୁ। ସକାଳ 8ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ବୟସ୍କ ନାଗରିକମାନଙ୍କ ପାଇଁ ଟୀକାକରଣ ସ୍ଥିର ହୋଇଛି ଏବଂ ସନ୍ଧ୍ୟା ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକମାନଙ୍କ ପାଇଁ ଟୀକାକରଣ ପାଇଁ ଆମର ସମୟ ଧାର୍ଯ୍ୟ ହୋଇଛି, ଯଦ୍ୱାରା ସମସ୍ତ ପ୍ରକାର ଲୋକ ଦିନ ସାରା ଆସି ଗୋଟେ ଜାଗାରେ ଗହଳି କରିବେନି। ଗହଳି କରିବା ଦ୍ୱାରା ଆମର ପୁଣି ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ଅଛି। ତାହାକୁ ଆଖି ଆଗରେ ରଖି ଆମେ ସ୍ଲଟ୍ ଟାଇମ୍ଟା ଆମେ ସ୍ଥିର କରିଛୁ। ସକାଳ ବେଳା 8ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟୀକାକରଣ କରାଯାଉଛି।
ଆଚ୍ଛା, ଟୀକା କେନ୍ଦ୍ରରେ ସାର୍ ଦେଖାଯାଉଛି ଭିଡ଼ ବି ବେଳେବେଳେ ହେଉଛି, ସେଠି ସବୁ କ'ଣ ନିୟମ କାନୁନ ଜନସାଧାରଣ ପାଳନ କରିବା ଉଚିତ?
ଯେହେତୁ ଟୀକାକରଣରେ ଆମେ ଗହଳି ନ ହେବା ପାଇଁ ଚେଷ୍ଟା କରୁଛୁ, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ନେଇଛନ୍ତି, ସେ ଆପଏଣ୍ଟମେଣ୍ଟ ଲେଟରରେ ସେମାନଙ୍କର ଟାଇମ୍ ସ୍ଲଟ୍ ଲେଖା ହେଇଛି ଯେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଆପଣ ଟୀକାକରଣ କେନ୍ଦ୍ରକୁ ଆସିବେ। ତେଣୁ ସମସ୍ତଙ୍କୁ ନିବେଦନ ରହିବ, ଯେଉଁ ଟାଇମ୍ଟା ଦିଆଯାଇଛି ସେ ଟାଇମ୍ରେ ହିଁ ଯାଆନ୍ତୁ, ଅଯଥା ଆଗରୁ ଯାଇ ସେ ଜାଗାରେ ଗହଳି କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ସେଇ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ପରିଚ୍ଛନ୍ନତା ଯେମିତି ରହିବ ତାକୁ ନଜର ଦେବେ ଏବଂ ଆପଣ ଯେତେବେଳେ ଭ୍ୟାକ୍ସିନେସନ୍ ରୁମ୍କୁ ଯିବେ, ଆପଣ ଥରକେ ଜଣେ ହିଁ ଭ୍ୟାକ୍ସିନେସନ୍ ରୁମ୍ ଭିତରକୁ ଯିବେ, ଅନ୍ୟମାନେ ଯାଇ ସେଠାରେ ଗହଳି କରିବେ ନାହିଁ। ଭ୍ୟାକ୍ସିନେସନ୍ ହେଇସାରିଲା ପରେ ଆପଣ ଯେତେବେଳେ ବାହାରକୁ ଆସିବେ, ଆମର ଯେଉଁ ଅବଜରଭେସନ୍ ରୁମ୍ ଅଛି, ନିରୀକ୍ଷଣ କକ୍ଷ, ସେଇଟା ଆପଣ ଅଧଘଣ୍ଟେ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। କାରଣ ଆମର ଭ୍ୟାକ୍ସିନ୍ ଦେଲା ପରେ କେଉଁ ମୁହୂର୍ତ୍ତରେ ବି AEFI ଯେଉଁଟା କୁହାହେଉଛି ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ, ତେଣୁ ଆପଣ ନିଶ୍ଚିତ ଭାବେ 30 ମିନିଟ୍ ଆମର ନିରୀକ୍ଷଣ କକ୍ଷରେ ରହିବେ, ତାପରେ ଆପଣ ଘରକୁ ଯିବେ।
ଯଦି ସାର୍, ଏ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା କଥା କହିଲେ, ଯାହାର ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତା ପାଇଁ କ'ଣ ବ୍ୟବସ୍ଥା ଅଛି?
ଆମର ଯଦି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ସେ ଅଧଘଣ୍ଟେ ଭିତରେ ଯଦି ହେବ, ଆମର ପ୍ରତି ଟୀକା କେନ୍ଦ୍ରରେ ଆମର ଏନାଫିଲେକ୍ସିସ୍ କିଟ୍ ଅଛି, ଯେଉଁଥିରେ କି ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ୍ ଏବଂ ଔଷଧ ଗଚ୍ଛିତ ଅଛି। ଏବଂ ସେ ଯେଉଁମାନେ ଟୀକାକରଣ କରୁଛନ୍ତି, ଭ୍ୟାକ୍ସିନେଟର, ସେମାନଙ୍କୁ ଆମେ ଅଲରେଡ଼ି ତାଲିମ ଦେଇଛୁ, ଯଦି ସେମାନଙ୍କର ଏନାଫିଲେକ୍ସିସ୍ ହୁଏ, ଇମିଡ଼ିଏଟଲି ସେମାନେ କ'ଣ କରିବେ। ତାଠାରୁ ଯଦି ଅଧିକା ଦରକାର ପଡ଼େ, ତାହେଲେ ନିକଟସ୍ଥ ହସ୍ପିଟାଲରେ ଆମର AEFI centre ଆମେ ଡିକ୍ଲେୟାର କରିଛୁ, ଯେଉଁଥିରେ ବି ସମସ୍ତ ପ୍ରକାର ଜୀବନ ରକ୍ଷାକାରୀ ଔଷଧ ସେଠାରେ ଅଛି ଏବଂ ତୁରନ୍ତ ଆମେ ଆମ୍ବୁଲାନ୍ସରେ ସେ ବ୍ୟକ୍ତିଙ୍କୁ AEFI ସେଣ୍ଟରକୁ ଆମେ ନେଇ ତାଙ୍କର ମ୍ୟାନେଜମେଣ୍ଟ କରିପାରିବୁ। ତେଣୁ କୌଣସି ଅସୁବିଧା ହେବ ନାହିଁ।
ଥରେ ଟୀକା ସବୁ ଦୁଇଟି ଯାକ ମାତ୍ରା ଯଦି ଜଣେ ସଫଳ ଭାବରେ ନେଇଗଲା, ତାକୁ ସାର୍ ଆଉ କୋଭିଡ଼ ହେବ ନା ନାହିଁ?
ନା, ଏଇଟା ଭାବିବା ନିହାତି ଭୁଲ। କାରଣ କୌଣସି ଟୀକା ପୃଥିବୀରେ ଆଜି ପର୍ଯ୍ୟନ୍ତ 100% ପ୍ରୋଟେକ୍ସନ୍ ଦେଇନାହିଁ। ସେମିତି କୋଭିଡ଼-19 ଟୀକା ମଧ୍ୟ 100% ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। କେଉଁ ଟୀକା 80%, କେଉଁ ଟୀକା 70%, କେଉଁ ଟୀକା 90% ଏ ପ୍ରକାର ପ୍ରୋଟେକ୍ସନ୍ ଦେଉଛି। ତେଣୁ ଜଣେ ଲୋକ ଟୀକା ନେଇଗଲା ଯେ ସିଏ ରୋଗରୁ ରକ୍ଷା ପାଇଯିବ, ଏଇଟା ଭାବିବା ଅନୁଚିତ। ତେଣୁ ଆମେ ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୁଇଟା ଯାକ ଟୀକା ନେଲା ପରେ ମଧ୍ୟ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନନ୍ତୁ, ମାସ୍କ ସର୍ବଦା ପିନ୍ଧନ୍ତୁ, ଶାରୀରିକ ଦୂରତା 6 ଫୁଟ ଯେଉଁଟା ଆମେ କହିଛୁ ରକ୍ଷା କରନ୍ତୁ, ସାନିଟାଇଜ୍ କରନ୍ତୁ, ଗହଳି କରନ୍ତୁ ନାହିଁ କିମ୍ବା ଗହଳିକୁ ଯାଆନ୍ତୁ ନାହିଁ। ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣ ମାନିବା ନିହାତି ଜରୁରୀ।
ଆଚ୍ଛା, କିଛି ସାର୍ ଲୋକ ଆମେ ଦେଖାହେଉଛି ଏବେ ବି, ଯଦିଓ ଆଗରୁ ଆମେ ବୃଦ୍ଧ ଲୋକମାନଙ୍କୁ ଦେଇସାରିଛୁ ଟୀକା, କିଛି ବୃଦ୍ଧ ଲୋକ ରହିଯାଇଛନ୍ତି ଯିଏକି ଆସୁଛନ୍ତି ବର୍ତ୍ତମାନ ନେବାକୁ। ତା ଛଡ଼ା ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ବୟସର, ସେମାନେ ବି ଆସୁଛନ୍ତି ଟୀକା ନେବା ପାଇଁ। ସେମାନଙ୍କ ପାଇଁ ଟୀକା କେନ୍ଦ୍ରରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି?
ଆମର ଗୁଡ଼ାଏ ଟୀକା କେନ୍ଦ୍ରରେ ଆମେ ବୃଦ୍ଧ ଏବଂ ଡିଫରେଣ୍ଟଲି ଏବଲ୍ଡ ଲୋକମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ, ଯେଉଁଥିରେ ରାମ୍ପସ୍ ଅଛି, ହ୍ୱିଲ୍ ଚେୟାର ଅଛି ଏବଂ ଆମେ ବେଳେବେଳେ ଟୀକା କେନ୍ଦ୍ରରେ ବି ସେମାନଙ୍କ ପାଖକୁ ଯାଇକି ଆମେ ଟୀକାକରଣ କରୁଛୁ। କିନ୍ତୁ ତା ସତ୍ତ୍ୱେ ଆମର ଜନସାଧାରଣଙ୍କ କିଛି ଦାୟିତ୍ୱ ଅଛି। ଟୀକା କେନ୍ଦ୍ରରେ ଯେଉଁମାନେ ଅନ୍ୟମାନେ ଥିବେ, ଯଦି କୌଣସି ବୃଦ୍ଧ ବ୍ୟକ୍ତି ଆସନ୍ତି କିମ୍ବା କୌଣସି ଭିନ୍ନକ୍ଷମ ବ୍ୟକ୍ତି ଆସନ୍ତି, ସେମାନଙ୍କୁ ପ୍ରାୟୋରିଟି ଅନୁସାରେ ସେମାନଙ୍କୁ ସେମାନେ ସୁଯୋଗ ଦେବା ଉଚିତ ଟୀକାକରଣ କରିବା ପାଇଁ। ଆମେ ବି କେତେ ଗୁଡ଼ିଏ ଜାଗାରେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଏଣ୍ଟ୍ରି ଏବଂ ନିର୍ଦ୍ଦିଷ୍ଟ ଏକ୍ଜିଟ୍ ବି ଆମେ ରଖିଛୁ, ଯେଉଁଦ୍ୱାରା କି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମର ପ୍ରଶାସନ ଏବଂ ଜନସାଧାରଣଙ୍କର ଉଭୟଙ୍କର ଯଦି ସହଯୋଗ ହେବ, ତାହେଲେ ଆମେ ବୃଦ୍ଧ ବ୍ୟକ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବେ ସହାୟତା ପ୍ରଦାନ କରିପାରିବା।
ବହୁତ ସୁନ୍ଦର କଥା ଗୁଡ଼ିଏ ସାର୍ କହିଲେ। କେବଳ ଏତିକି ଶେଷରେ ଆପଣଙ୍କୁ ଅନୁରୋଧ କରିବି ଯେ ଆମେ ଯାହାକୁ ଟେକ୍ ହୋମ୍ ମେସେଜ୍ କହୁଛୁ ବା ଯାହା ଆମେ ଆଲୋଚନା କଲେ ତା'ର କିଛି ସାର ଅଂଶ ଯାହା ଜନସାଧାରଣ ଅନ୍ତତଃ ମନେ ରଖିବେ ଆଉ କାମରେ ଲଗେଇବେ, ମୁଁ ଆପଣଙ୍କୁ ଅନୁରୋଧ କରିବି ସେତିକି କଥା ଟିକେ ସଂକ୍ଷେପରେ କହିଦେବା ପାଇଁ ଶେଷରେ।
ସୋ ସମସ୍ତଙ୍କର ଅବଗତି ନିମନ୍ତେ ମୁଁ ଶେଷକୁ କେତେଟା କଥା କହିବି, ଆପଣ ନିଶ୍ଚୟ ମନେ ରଖିବେ। ସମସ୍ତ ଟୀକା ନିରାପଦ ଏବଂ ଫଳପ୍ରଦ, ତେଣୁ ସମସ୍ତେ ଟୀକା ନେବେ ଏବଂ ସମସ୍ତେ ଦୁଇଟି ଯାକ ଡୋଜ୍ ଟୀକା ନେବେ ଏବଂ ଠିକ୍ ବ୍ୟବଧାନରେ ନେବେ। କୋଭାକ୍ସିନ୍ ଟୀକା 4ରୁ 6 ସପ୍ତାହ ଗ୍ୟାପ୍ରେ ନେବେ ଏବଂ କୋଭିସିଲ୍ଡ ଟୀକା 12ରୁ 16 ସପ୍ତାହ ବ୍ୟବଧାନରେ ଆପଣ ନେବେ। ଯଦି କୌଣସି ଲୋକ ଲାବୋରେଟୋରୀ ଟେଷ୍ଟ କୋଭିଡ଼ ପଜିଟିଭ୍ ଅଛି, ତାହେଲେ ସେ 3 ମାସ ପରେ ଟୀକା ନେବା ପାଇଁ ଯୋଗ୍ୟ ହେବେ। ଯଦି କୌଣସି ଲୋକ କୋଭିଡ଼ ସଂକ୍ରମିତ ହେଲେ ସେକେଣ୍ଡ ଡୋଜ୍ ନେବା ଆଗରୁ, ତାହେଲେ 3 ମାସ ପରେ ସେ ଟୀକା ନେବେ। ସେଇଟା ଡିସ୍କସ୍ ଆମେ କରିସାରିଛୁ। ଏବଂ ଗୁରୁତର ରୋଗୀ ଯଦି ହସ୍ପିଟାଲାଇଜ୍ ହେଇଥିବେ, ସିଏ ଭଲ ହେବା ପରେ 4ରୁ 8 ସପ୍ତାହ ପରେ ସିଏ ବି ଟୀକା ନେଇପାରିବେ। ଏବଂ ଆଉ ଗୋଟେ ଧାରଣା ସମସ୍ତଙ୍କର ଅଛି, ଯଦି ଜଣେ ଟୀକା ନେଇଥିବ ସିଏ ରକ୍ତଦାନ କରିପାରିବ କି? ରକ୍ତଦାନ କରିପାରିବ, କିନ୍ତୁ ଟୀକା ନେବାର 14 ଦିନ ପରେ ସେ ରକ୍ତଦାନ କରିପାରିବେ। ସ୍ତନ୍ୟପାନ କରାଉଥିବା ମାଆମାନେ ଟୀକା ନେଇପାରିବେ, ସେଥିରେ କୌଣସି ଟୀକା ନେଲା ପରେ ମଧ୍ୟ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ସର୍ବଦା ମାନିବେ ଆଉ ଆକୁ ମୋଟେ ଭୁଲିବେ ନାହିଁ। ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାନିଟାଇଜ୍ କରିବେ ଏବଂ ଗହଳି କରିବେ ନାହିଁ କିମ୍ବା ଗହଳି କରିବାକୁ କାହାକୁ କହିବେ ବି ନାହିଁ, ସେଥିରୁ ଦୂରେଇକି।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଜିନିଷ ଗୁଡ଼ିଏ ଆଜି ଆପଣ ଆଲୋଚନା କଲେ। ଟୀକାଦାନ ସାଧାରଣ କଥା, ଆମର ଟୀକାଦାନ କାର୍ଯ୍ୟକ୍ରମ ଜାନୁଆରୀ ମାସରୁ ଆରମ୍ଭ ହେଲାଣି। ଆମ ରାଜ୍ୟରେ ଅନେକ ଲୋକ ଟୀକା ନେଇ ସାରିଲେଣି। ତା ସତ୍ତ୍ୱେ ବି ଟୀକାଦାନ ସମ୍ବନ୍ଧୀୟ ଅନେକ ଦ୍ୱନ୍ଦ୍ୱ ମନରେ ଉଠୁଛି ଲୋକମାନଙ୍କର, ଯାହାର ଆଜି ସୁନ୍ଦର ସମାଧାନ ଆପଣ କଲେ। ମୁଁ ବିଶ୍ୱାସ କରୁଛି ଯେ ଏଇ ଆଲୋଚନା ପରେ ଆମର ଭାଇ ଭଉଣୀମାନେ ଯାହା ସାଧାରଣ ଛୋଟିଆ ଛୋଟିଆ ସବୁ ତାଙ୍କ ମନ ଭିତରେ ଏ ବିଷୟରେ ଶଙ୍କା ରହିଥିଲା ବା ଦ୍ୱନ୍ଦ୍ୱ ରହିଥିଲା, ସେମାନେ ତା'ର ଉତ୍ତର ପାଇସାରିଥିବେ। ମୁଁ କହୁନି ଯେ 100% ଆପଣଙ୍କର ମନର ଦ୍ୱନ୍ଦ୍ୱ ଚାଲିଯାଇଥିବ। ତେବେ ଶେଷରେ ଏତିକି ଅନୁରୋଧ କରିବି, ଯୋଡ଼ିଏ କଥା, ସାର୍ ତ ବହୁତ କଥା କହିଲେ, ମୁଁ ଯୋଡ଼ିଏ କଥା କହିବି ଯେ ଟୀକାଦାନ ନିରାପଦ। ଯାହାର ଟୀକା ନେବାର ଯୋଗ୍ୟତା ହେଲାଣି, ସେମାନେ ସମସ୍ତ ଶୃଙ୍ଖଳା ମାନିକିରି ପ୍ରଥମେ ରେଜିଷ୍ଟ୍ରେସନ କରି ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ସମୟରେ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ ଶୃଙ୍ଖଳାର ସହିତ। ବୃଦ୍ଧ ବୃଦ୍ଧା ଯିଏ ରହିଛନ୍ତି, ସେମାନଙ୍କୁ ଆଗୁଆ ସୁଯୋଗ ଦିଅନ୍ତୁ ମାନବିକତା ଦୃଷ୍ଟିରୁ। ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ନିୟମ ଆପଣଙ୍କୁ କୁହାଯାଇ ସାରିଛି, ସେଗୁଡ଼ିକ ଟୀକା ନେଇଥାନ୍ତୁ ବା ନ ନେଇଥାନ୍ତୁ, ସମସ୍ତଙ୍କ ପାଇଁ ପାଳନ କରିବା ଏକାନ୍ତ ଜରୁରୀ। ଯଦି ଆମେ ଏତିକି କରିବା, ତାହେଲେ କୋଭିଡ଼ ଯୁଦ୍ଧରେ ନିଶ୍ଚିତ ସଫଳତା ପାଇବା।